ପ୍ରଥମ ଓଡିଆଇରେ ଖେଳିବେ ଏଇ 11 ଭାରତୀୟ ଆଉ 11 ଅଷ୍ଟ୍ରେଲିଆନ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଫାଷ୍ଟ ଓଡିଆଇରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହୁଛି ଏବଂ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ 11 କ'ଣ ରହୁଛି, ତାହା ଅବଗତ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ବହୁ ପ୍ରତୀକ୍ଷିତ India versus Australia high voltage ODI series ଆସନ୍ତାକାଲି ପାଖରୁ ଆରମ୍ଭ ହେବାକୁ ଯାଉଛି। ଫାଷ୍ଟ ମ୍ୟାଚ୍ ଅର୍ଥାତ୍ 19 ତାରିଖରେ ପର୍ଥର ଅପଷ୍ଟସ୍ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ତ ଏଇ ମ୍ୟାଚ୍ର ଟାଇମିଂ ରହୁଛି 9ଟା। 9ଟା ବେଳେ ବଲ୍ ପଡ଼ିବ, 8:30ରେ ଟସ୍ ପଡ଼ିବ। ତ ଏଇ ମ୍ୟାଚ୍କୁ ଆପଣମାନେ ମୋବାଇଲରେ ଦେଖିବା ପାଇଁ ଚାହୁଁଥିଲେ ଜିଓ ହଟଷ୍ଟାରରେ ଦେଖିପାରିବେ। ତା ସହିତ ଯଦି ଆପଣମାନେ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଦେଖିପାରିବେ। ତ ପ୍ରଥମେ ଆମେ ଜାଣିନେବା ଅପଷ୍ଟସ୍ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ। ଅପଷ୍ଟସ୍ ଷ୍ଟାଡିୟମ ପିଚ୍ରେ ସର୍ବଦା ବାଉନ୍ସ ଭଲ ରହେ। ବୋଲରମାନଙ୍କ ପାଇଁ ଏଥିରେ ଭଲ କ୍ୟାରି ଅଛି। ତଥାପି ଏଠାରେ ଖେଳାଯାଉଥିବା କରେଣ୍ଟ ମ୍ୟାଚ୍ ଗୁଡ଼ିକରେ ବ୍ୟାଟ୍ସମ୍ୟାନ୍ ମାନେ ଏହି ସ୍ଥାନରେ ସେମାନଙ୍କର ସମୟ ଉପଭୋଗ କରିଛନ୍ତି ଏବଂ ଚେସ୍ କରୁଥିବା ଟିମ୍ ଗୁଡ଼ିକ ଏଥିରେ ଅଧିକ ସଫଳତା ପାଇଛନ୍ତି। ତାହେଲେ ଯେଉଁ ଟିମ୍ ଟସ୍ ଜିତିବ, ସେ ତାହେଲେ ସେକେଣ୍ଡ ବ୍ୟାଟିଂ କରିବ। ଯଦି ଆମେ ୱେଦର ରିପୋର୍ଟ ବିଷୟରେ କହିବା, ରବିବାର ଦିନ ପର୍ଥରେ 35% ବର୍ଷା ହେବାର ସମ୍ଭାବନା ରହିଛି। ଟେମ୍ପରେଚର 50% ଆର୍ଦ୍ରତା ସହିତ ସର୍ବାଧିକ 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି। ତ ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଏଯାବତ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ 158ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ଟିମ୍ ଅଷ୍ଟ୍ରେଲିଆ 84ଟି ମ୍ୟାଚ୍ରେ ବାଜି ମାରିଥିଲା ବେଳେ ଟିମ୍ ଇଣ୍ଡିଆ ମାତ୍ର 58ଟି ଜିତିଛି। 10ଟି ମ୍ୟାଚ୍ରେ ବର୍ଷା କିମ୍ବା ଅନ୍ୟାନ୍ୟ କାରଣ ପାଇଁ ବନ୍ଦ ହେଇଯାଇଥିଲା, ଅର୍ଥାତ୍ 10ଟି ମ୍ୟାଚ୍ ଖେଳାଯାଇ ନାହିଁ। ତ ଏବେ ଆମେ ଜାଣିନେବା ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହୁଛି। ଟିମ୍ ଇଣ୍ଡିଆର ପ୍ଲେଇଂ 11 ରହୁଛି ରୋହିତ ଶର୍ମା, ଶୁଭମନ ଗିଲ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟର ଭାଇସ୍ କ୍ୟାପ୍ଟେନ୍, କେଏଲ ରାହୁଲ ୱିକେଟ କିପର, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, କୁଲଦୀପ ଯାଦବ, ହର୍ଷିତ ରାଣା, ଅର୍ଶଦୀପ ସିଂ ଆଉ ମହମ୍ମଦ ସିରାଜ। ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆର ଫାଷ୍ଟ ଓଡିଆଇ ପାଇଁ ପ୍ଲେଇଂ 11ରେ ସାମିଲ ହେଉଛନ୍ତି Travis head, Mitchell Marsh captain, Matthew Renshaw, Marnus Labuschagne, Matthew short, Josh Philippe wicket keeper, Mitchell Owen, Mitchell Starc, Josh Hazlewood, Matthew Kuhnemann, Nathan Ellis. ତ ବର୍ତ୍ତମାନ ଆମେ ଜାଣିନେବା ଲାଷ୍ଟ 5 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ କ'ଣ ପରଫର୍ମାନ୍ସ ଦେଇଛନ୍ତି, ତାଙ୍କର ପରଫର୍ମାନ୍ସ କ'ଣ ରହିଛି, ତ ସେ ବିଷୟରେ ଟିକେ କଥା ହେଇଯିବା। ପ୍ରଥମେ ଆମେ କଥା ହେବା ଟିମ୍ ଇଣ୍ଡିଆର ନ୍ୟୁଲି ଆପଏଣ୍ଟେଡ୍ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ବିଷୟରେ। ଶୁଭମନ ଗିଲ୍ ଲାଷ୍ଟ 5ଟା ମ୍ୟାଚ୍ରେ 188 ରନ୍ କରିଛନ୍ତି 47 ଆଭରେଜରେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 75.50 ଅଛି, ହାଇଏଷ୍ଟ ଅଛି 101 ରନ୍। ଷ୍ଟ୍ରାଇକ୍ ରେଟ୍ ଟିକେ କମ୍ ଅଛି, କାରଣ ଏଟା ଦୁବାଇ ପିଚ୍ରେ ଖେଳା ହେଇଥିଲା, କିନ୍ତୁ ଅଷ୍ଟ୍ରେଲିଆ ପିଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ନିଶ୍ଚିତ ରୂପେ ବେହତର ହେବ। ତାପରେ ଆମେ କଥା ହେବା ରୋହିତ ଶର୍ମାଙ୍କ ବିଷୟରେ। ରୋହିତ ଶର୍ମା ଲାଷ୍ଟ 5 ମ୍ୟାଚ୍ରେ 180 ରନ୍ କରିଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ରହୁଛି 76 ରନ୍, ଯାହାକୁ ସେ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଫାଇନାଲରେ ବାଡ଼େଇଥିଲେ। ତାଙ୍କର ଆଭାରେଜ ରହୁଛି 36, ଷ୍ଟ୍ରାଇକ୍ ରେଟ୍ 100 ରହୁଛି। ସେ ଏବେ ବାଡ଼େଉଛନ୍ତି, ଛକା ଉପରେ ଛକା ଡିଲ୍ କରୁଛନ୍ତି। ଅଷ୍ଟ୍ରେଲିଆରେ ବି ସେଇ କାମ କରିବେ। ତାପରେ ବିରାଟ କୋହଲିଙ୍କ ବିଷୟରେ କଥା କହିବା। ବିରାଟ କୋହଲି ପାଞ୍ଚଟି ଇନିଂସରେ 218 ରନ୍ କରିଛନ୍ତି 54.50 ଆଭାରେଜରେ। ଷ୍ଟ୍ରାଇକ୍ ରେଟ୍ ତାଙ୍କର 82.89 ଅଛି, ହାଇଏଷ୍ଟ 100 ରନ୍ ଅଛି। ଗୋଟିଏ ସେଞ୍ଚୁରୀ, ଗୋଟିଏ 50 ମାରିଛନ୍ତି ଆଉ ସାତଟା କ୍ୟାଚ୍ ମଧ୍ୟ ଧରିଛନ୍ତି। ତାହେଲେ ବ୍ୟାଟିଂ ଆଉ ଫିଲ୍ଡିଂରେ ଜବରଦସ୍ତ ଅବଦାନ ଦେବେ ବିରାଟ କୋହଲି। ତାପରେ ଆସିବା ଆମେ ଶ୍ରେୟସ ଆୟରଙ୍କ କଥା, ଯିଏ ନ୍ୟୁଲି ଭାଇସ୍ କ୍ୟାପ୍ଟେନ୍ ରୂପରେ ଆପଏଣ୍ଟେଡ୍ ହେଇଛନ୍ତି। ଶ୍ରେୟସ ଆୟର 2025ରେ ଯୋଉ ବି ଟୁର୍ଣ୍ଣାମେଣ୍ଟ ହଉ, ସେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ସେ ଲାଷ୍ଟ ପାଞ୍ଚଟି ମ୍ୟାଚ୍ରେ 243 ରନ୍ କରିଥିଲେ 48.60, ପାଞ୍ଚଟି ଛକା ଏବଂ 16ଟି ଚୌକା ମାରିଥିଲେ। ସ୍ପିନର ହଉ କି ଫାଷ୍ଟ ବୋଲର, ସମସ୍ତଙ୍କୁ ନିର୍ଦ୍ଧୁମ ଛେଚୁଥିଲେ ଶ୍ରେୟସ ଆୟର। ତାପରେ ଆସିବେ ଟିମ୍ ଇଣ୍ଡିଆର ୱିକେଟ କିପର କେଏଲ ରାହୁଲ। କେଏଲ ରାହୁଲ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ପାଞ୍ଚଟି ମ୍ୟାଚ୍ରେ ଚାରୋଟି ଇନିଂସରେ 140 ରନ୍ କରିଥିଲେ। ଆଭାରେଜ ରହୁଛି 140, ଷ୍ଟ୍ରାଇକ୍ ରେଟ୍ ରହୁଛି 97.90, ହାଇଏଷ୍ଟ ରହୁଛି 42। ତାପରେ ଟିମ୍ ଇଣ୍ଡିଆର ଫାଷ୍ଟ ଓଡିଆରେ ଅଲରାଉଣ୍ଡର ରୂପେ ଖେଳିବେ ଅକ୍ଷର ପଟେଲ। ଅକ୍ଷର ପଟେଲ ମଧ୍ୟ ଚାମ୍ପିୟନ୍ସ ଟ୍ରଫିର ସ୍କ୍ୱାଡରେ ସାମିଲ ଥିଲେ। ସେ ପାଞ୍ଚଟି ମ୍ୟାଚ୍ରେ 89 ରନ୍ କରିଥିଲେ, ହାଇଏଷ୍ଟ ତାଙ୍କର 42 ରନ୍ ଥିଲା, ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ। ତାପରେ ଆମେ କଥା ହେବା ଟିମ୍ ଇଣ୍ଡିଆର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କ ବିଷୟରେ। କୁଲଦୀପ ଯାଦବ ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ ଓଡିଆଇରେ ସାତଟି ୱିକେଟ୍ ନେଇଛନ୍ତି, କିନ୍ତୁ ଏସିଆ କପ୍ ଆଉ ଟେଷ୍ଟ କ୍ରିକେଟରେ ଜବରଦସ୍ତ ପରଫର୍ମାନ୍ସ ମଧ୍ୟ ଦେଇଛନ୍ତି ରିସେଣ୍ଟରେ। ତାହେଲେ କୁଲଦୀପ ଯାଦବ ମାଇଟି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନଙ୍କୁ ବହୁତ ସାରା ତଙ୍ଗ କରିପାରନ୍ତି। ତାପରେ ଆମେ ହର୍ଷିତ ରାଣାଙ୍କ ବିଷୟରେ କଥା ହେବା। ହର୍ଷିତ ରାଣା ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ 10ଟି ୱିକେଟ୍ ନେଇଛନ୍ତି। ତାପରେ ଆମେ କଥା ହେବା ଅର୍ଶଦୀପଙ୍କ ବିଷୟରେ। ସିଂ is king Arshdeep.
ନଅଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇଛନ୍ତି। ତାଙ୍କର ଗୋଟିଏ 5 ୱିକେଟ୍ ହଲ୍ ଅଛି, ଯାହାକି ସାଉଥ ଆଫ୍ରିକା ଏଗନେଷ୍ଟ ଆସିଥିଲା ସାଉଥ ଆଫ୍ରିକାରେ। ତାହେଲେ ଅଷ୍ଟ୍ରେଲିଆରେ ସେ ବି ଜବରଦସ୍ତ ବୋଲିଂ କରିବେ। ତାର ଶେଷରେ ଆମେ କଥା ହେବା ମହମ୍ମଦ ସିରାଜଙ୍କ ବିଷୟରେ। ମହମ୍ମଦ ସିରାଜ, ଯାହାକୁ ଆମେ ମିଆଁ ମେଜିକ୍ କହୁଛନ୍ତି ଆଉ ତାଙ୍କୁ ଡିଏସ୍ପି ସିରାଜ କୁହାଯାଏ, ସେ 44ଟି ଓଡ଼ିଆଇ ମ୍ୟାଚ୍ ଖେଳିଛନ୍ତି। 44ଟି ଓଡ଼ିଆଇରେ 71ଟି ୱିକେଟ୍ ନେଇଛନ୍ତି। ତାଙ୍କର ହାଏଷ୍ଟ ରହୁଛି ବୋଲିଂ ଫିଗର 21 ରନ୍ ଦେଇ ଛଅଟି ୱିକେଟ୍, ଯାହାକି ଶ୍ରୀଲଙ୍କା ଏଗନେଷ୍ଟରେ ଆସିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି।